କେ ମହାଲକ୍ଷ୍ମୀ ପୂଜାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଆରୁ ହାର୍ଦ୍ଦିକ ଅଭିନନ୍ଦନ। ଆମର ମେହେରପଡ଼ା ଏଇଟା ପାଟନାଗଡ଼ର 48 ବର୍ଷ ହେଲାନ ମେହେରପଡ଼ାର ମହାଲକ୍ଷ୍ମୀ ପୂଜା ବହୁତ ଜାକଜମକରେ କରାଯାଉଛି। ଆଉ ଏଠାନେ ସମସ୍ତେ ଆମର ମେହେର ମାନେ ଯେତେ ଅଛନ୍, ସମସ୍ତେ ସେଥିରେ ଭାଗ ନେସନ୍, ସବୁ ପ୍ରକାର ସହଯୋଗ କରସନ୍। ଲେଡ଼ିଜ ମାନେ ବି ଆସିକରି ସବୁ ପ୍ରକାର ସହଯୋଗ କରସନ୍। ଆଉ 10 ଦିନ ପର୍ଯ୍ୟନ୍ତ ହେସି, ମୀନା ବଜାର ଆସି ସବୁ ହେସି। ଆର୍ ମା ମହାମାୟାଙ୍କର ବହୁତ ବଢିଆ ଉତ୍ସବ ହେସି। ଆଉ ଏ ଉତ୍ସବରେ ବହୁତ ଲୋକ ଯୋଗ ଦେସନ୍। ସବୁଦିନ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଭୋଗ ମାଙ୍କୁ ଦିଆହେସି। ଇନର କର୍ତ୍ତା ମାନେ ବି ସବୁ ବସନ୍, ସବୁଦିନ ହୋମ ହେସି, ପୂଜା ହେସି, ବହୁତ ପ୍ରକାର ଆଡମ୍ବର ସହକାରେ ମା ମହାମାୟାଙ୍କର ପୂଜା ହେସି।
ପରିଚୟ ଟିକେ ଦିଅ।
ହଁ, ମୁଇଁ ମେହେରପଡ଼ା ପାଟନାଗଡ଼ ସ୍ନେହଲତା ମେହେର। ଆମର ମହାଲକ୍ଷ୍ମୀ ପୂଜା ଇଟା ତ କାର୍ତ୍ତିକ ମାସରୁ ତାର ମାନେ କାର୍ଯ୍ୟକ୍ରମ ଆରମ୍ଭ ହେସି ଯେ ମଗଶିର ମାସରେ ଏଇଟା ଆରମ୍ଭ କରସନ୍। ଦୁଇ ପାଲି ଗଲାରୁ ପୂଜା ହେସି, ସେଟା 10 ଦିନ ପତେ ହଉଛେ। ମାଙ୍କର ସବୁ ଆଶୀର୍ବାଦ ଅଛେ ଯେ ସମସ୍ତେ ଏକଜୁଟ ହେଇ ମେହେରପଡ଼ା ଲେଡିଜ ମାନେ ହେଲା, ଜେଣ୍ଟସ ମାନେ ହେଲା, ସମସ୍ତେ କାର୍ଯ୍ୟକ୍ରମରେ ଲାଗି ପଡ଼ସନ୍। ଆରୁ ଏତ୍କି ଯେ ମାଙ୍କର ଦୟା ଯେ କାହାକେ କେବେ ବି ପଇସା ନି ମାଗନ୍, ନିଜେ ମାଙ୍କର ଆଶୀର୍ବାଦରୁ କମିଟି ବାଲେ ଯାହା ସବୁ ବାହାର କରି କରି ସେମାନେ କମିଟିରୁ ଏକା ସବୁ କାର୍ଯ୍ୟକ୍ରମ କରସନ୍ ଆର୍ ଖର୍ଚ୍ଚା ବାର୍ଚ୍ଚା କରସନ୍। ପ୍ରଥମରେ ଆମର ବରା ହେସି, ତାପରେ ଖିଚଡ଼ି ହେସି, ମଡ଼ା ହେସି, ସବୁ 10 ଦିନ କେ 10 ପ୍ରକାର ଏଠି ଭୋଗ ଦେସନ୍। ଆର୍ ଆନନ୍ଦ ବଜାର ହେସି ଯେନ୍ ଯେ ସମସ୍ତେ ଯେତେ ବି ଖାଇଲେ ବି ବୁହିଲେ ନି ସରେ ହେନ୍ତା। ସକାଳର ମାଙ୍କର ଆଶୀର୍ବାଦ 11-12 ବଜେରୁ ଆରମ୍ଭ ହେସି, ସନ୍ଧ୍ୟା 6-7 ପର୍ଯ୍ୟନ୍ତ ହେସି, କେବେ ବି ଉଣା ନି ହୁଏ। ଯିଏ ଯେତେ ଖାଇଲେ ବି ନି ସରେ, ମାର ହେତ୍କି ଆଶୀର୍ବାଦ ଅଛେ, ନେଇ ସରେ। ହେତ୍କି ମାଙ୍କର ଆଶୀର୍ବାଦ ସମସ୍ତେ ବୋଲୁଛନ୍, ମେହେରପଡ଼ା ଏକା ଲକ୍ଷ୍ମୀ ବାସ କରୁଛନ୍। ହେଥିର୍ ଲାଗି ବୋଲେ ଆମେ ବି ଆମକୁ ବି କହେସନ୍ ଯେ ହଁ, ମେହେରପଡ଼ା ଲକ୍ଷ୍ମୀ ଅଛନ୍, ସେଥିର୍ ଲାଗି ବିରାଜମାନ କରଛନ୍। ଘରେ ଘରେ ପୁରେ ପୁରେ ଲକ୍ଷ୍ମୀ ବିରାଜମାନ ଯେନ୍ତା କରସନ୍, ହେନ୍ତା ସମସ୍ତଙ୍କ ମନରେ ଆନନ୍ଦ ଆସି। ଆର୍ ସମସ୍ତେ ଆନନ୍ଦ ହେଇକରି ଉଲ୍ଲାସ ହେଇକରି 10 ଦିନ ପରେ ଘରର କାମ କବାର ସବୁ ଛାଡ଼ି କରି ବି ମାଙ୍କର ଠାନେ ଆଗେ ଆସନ୍ ସମସ୍ତେ। ଘରେ ସମସ୍ତେ ଖୁସିରେ ହେସନ୍। ଏତ୍କି କହି ମୁଇଁ ସମସ୍ତଙ୍କୁ। 10 ଦିନ ଚାଲସି। ପୁରାଣ ହେସି, ଆରୁ ପୁରାଣରେ ସମସ୍ତେ ଲେଡିଜ ମାନେ ଯୋଗଦାନ ଦେସନ୍।
ମୁଇଁ ମେହେରପଡ଼ାର ବାସିନ୍ଦା। ଆରୁ ଆମର ଇନ 10 ଦିନ ଯାକ ପୁରା ମେହେରପଡ଼ାରେ ଲକ୍ଷ୍ମୀ ପୂଜା ହେସି। ଆର୍ ଲକ୍ଷ୍ମୀ ପୂଜାରେ ଏତେ ମନ ଧ୍ୟାନ କରି ପୂଜା କରସୁଁ ଯେ ଆମେ ଘରକେ ବି ଭୁଲି ଯାଏସୁଁ। ଆର୍ ସବୁ ଲେଡିଜ ମାନେ ସକାଲୁ ଆସିକରି ତାଙ୍କର ଦର୍ଶନ କରସୁଁ। ଦର୍ଶନ କଲା ପରେ ପୁରାଣ ପାଠ ନେସି, ପୁରାଣ ଶୁଣସୁଁ। ଆର୍ ତାରପରେ ଯେନ୍ ଭୋଗ ଦିଆଯାଏସି, ସବୁ ଲେଡିଜ ମାନେ ମିଶିକରି ସମସ୍ତେ ଯୋଗ ଦେସୁଁ ଆରୁ ତିଆରି କରସୁଁ। ଆରୁ ସନ୍ଧ୍ୟା ଟାଇମରେ ସବୁ ଲେଡିଜ ମାନେ ମିଶିକରି ବାଣ୍ଟସୁଁ, ମିଠା କରସୁଁ, ମିଠେଇ କରସୁଁ, ତାର ଉପରେ ଆମେ ପିଠା ମଡ଼ା କରସୁଁ। 10 ଦିନରେ 10 ପ୍ରକାର ହେସି। ଆର୍ 10 ଦିନ ପର୍ଯ୍ୟନ୍ତ ଆମେ ଲେଡିଜ ମାନେ ବି ଯୋଗଦାନ ଦେଇକରି ବଣ୍ଟା ବୁଣ୍ଟି ବି କରସୁଁ। ବିହା, ହଁ, ଆମର ଲକ୍ଷ୍ମୀ ବିହାଟା ପଡସି 2-3 ଦିନ ଭିତରେ। ସେ ଲକ୍ଷ୍ମୀ ବିହାରେ ଆମେ ବହୁତ ଆଡମ୍ବରରେ ବିହା କରସୁଁ ଯେ ଯେନ୍ଟା କି ତାମାନେ ଆମେ ପୁରା ନୃସିଂହ ଭଗବାନକେ ଧରିକିରି ଆସିକିରି ପିନ୍ଧାନି ଥାଲି ମାନେ ଅନେକ ପ୍ରକାର, କିଏ ମିଠା, କିଏ ଗଜା, କିଏ କଦଲୀ, ସେଓ, ଏନ୍ତା ସବୁ ଆନିକରି ସେମାନେ ଆଏସନ୍ ସମସ୍ତେ, ସବୁ ଲେଡିଜ ମାନେ ଆଏସନ୍। ଆରୁ ଭଗବାନକେ ପୁରା ବରିକିରି ନେଇକରି ଆମେ ପୁରା ପାଟନାଗଡ଼ରେ ପ୍ରସେସନ କରିକିରି ଆଏସୁଁ। ଆର୍ ଲକ୍ଷ୍ମୀ ମାଙ୍କୁ ବିବାହ କରିକିରି ଆମେ ଇନ ଫିର୍ ପୁରାଣ ପାଠନ ଆରମ୍ଭ ହେସି ଆରୁ ଇନ ଭଲ୍ ଲାଗ୍ସି। ବହୁତ ଖୁସି ଲାଗ୍ସି। ଲକ୍ଷ୍ମୀ ପୂଜାରେ ଏତେ ଖୁସି ଲାଗ୍ସି ଯେ ଆମକୁ 10 ଦିନଟେ ଘରକେ ଯିବାର ଲାଗି ବି ମନ ନାଇଁ ଲାଗି। ସବକୁ ଛାଡ଼ି ଦେସୁଁ ଆମେ ଆରୁ ଲକ୍ଷ୍ମୀ ପୂଜାରେ ହିଁ ଆମେ ଲାଗି ପଡସୁଁ।
ମୋର ଅଶେଷ ପ୍ରଣାମ ଯେ ପାଟନାଗଡ଼ ଲକ୍ଷ୍ମୀ ପୂଜା ବହୁତ ଉତ୍ସବ ହଉଛେ। ଆର୍ ଆମେ ବି ପାଖର ପାଖର ଗାଁ ଆସିକରି ବି ଇନ ଶୁଣୁଛୁ ଆର୍ ବହୁତ ଖୁସି ଲାଗୁଛେ। ଆରୁ ଲକ୍ଷ୍ମୀ ବିବାହ ବି ହଉଛେ, ବିହା ଜାକଜମକ କରି କରୁଛନ୍, ବହୁତ ଖୁସି ଲାଗୁଛେ। ଆର୍ ଭଲ୍ କରି ପାଟନାଗଡ଼ରେ ଲକ୍ଷ୍ମୀ ପୂଜା ହଉଛେ, ସବୁଆଡ଼େ ବିଖ୍ୟାତ ହଉଛେ।
ରହିଲି, ଜୟ ମା ଲକ୍ଷ୍ମୀ ମାତା।
ନା, ସନ୍ତୋଷ କୁମାର ମେହେର, ମହାଲକ୍ଷ୍ମୀ ପୂଜା କମିଟି ସଭାପତି ଅଛେ। ଲକ୍ଷ୍ମୀ ପୂଜା ତ ହେନ୍ତା ଆମର କେତେ ଦିନ ବୋଲି କିଛି ମାନେ ନାଇଁ ନା, ଆମର ପାଞ୍ଜି ହିସାବରେ ଆମେ ଲଗ୍ନ ତିଆର କରସୁଁ। କେନ୍ଥର 7 ଦିନ ବି ପଡସି, କେନ୍ଥର 10 ଦିନ ବି ପଡସି, କେନ୍ଥର 12 ଦିନ ପଡସି। ଇ ବର୍ଷ 11 ଦିନ ପଡିছে ଲକ୍ଷ୍ମୀ ପୂଜାଟା। ଆଉ ଏଇ ଲକ୍ଷ୍ମୀ ପୂଜାର ମାହାତ୍ମ୍ୟ ବହୁତ ଅଛି, ଅନେକ ଗୁଡ଼ାଏ ବିଷୟ ଅଛି। ପ୍ରଥମରେ ତ ଆମେ ଯେତେବେଳେ ଲକ୍ଷ୍ମୀ ପୂଜା ଆମର ବାପା ମାନେ କରୁଥିଲେ, ସେ ପିରିୟଡରେ ତାର ଗୋଟେ ଇତିହାସ ଅଛି। ଇତିହାସ କହିଲେ ବହୁତ ଲମ୍ବା ହେବା। ଇନର ମୁଖ୍ୟ ଜିନିଷ ହେଲା ଆମର ପଡ଼ାର ମା ଭଉଣୀ ଯେତେ ଅଛନ୍, ସେମାନେ ଆସିକରି ସ୍ୱତଃପ୍ରବୃତ୍ତ ଆକାରରେ ତାଙ୍କର ସହଯୋଗ କରସନ୍। କଳସ ଯାତ୍ରାରେ, ମା ଲକ୍ଷ୍ମୀଙ୍କର ବିବାହରେ ସେମାନେ ବି ଆସନ୍। ତାରପରେ ଭୋଗ ଯେନ୍ ତିଆରି ହେସି, ସେମାନେ ନିଜେ ନିଜର ହାତେ ତିଆର କରସନ୍। ସେଟା ହଉଛି ବଡ ଭାରି ମହାତ୍ମ୍ୟ ଜିନିଷଟେ। ଆଜି ଯେନ୍ତା ମା ମାନେ ଆସିଥିଲେ, ଯେନ୍ତା ଆଜି ମିଠେଇ ବନଉଥିଲେ, ସୋମବାର ଦିନ ଫେର ମା ମାନେ ମଡ଼ା ବନାବେ। ତ ଡେଲି ତ ମାନେ ଆମର ଇନକେ ହାରାହାରି ଦର୍ଶକ 5000, କେନ୍ ଦିନ 7000 ଦର୍ଶକ ଆସୁଛନ୍, ଦର୍ଶକ ମଣ୍ଡଳୀ ଆସୁଛନ୍। ସେମାନଙ୍କର ଯେନ୍ ଦର୍ଶକ ତାଙ୍କୁ ଯେନ୍ ଭୋଗ ଦିଆ ହେସି, ସେଟା ନିଜେ ମା ମାନେ ତିଆର କରସନ୍ ଆଉ ସେଟା ଦେସନ୍। ଆଉ ଲକ୍ଷ୍ମୀଙ୍କର ଯେନ୍ ବିବାହ ସରିଲା ପରେ ଆମର ଯେନ୍ ଗୋଟେ ଭୋଜି ହେସି, ସେଟା ଆନନ୍ଦ ବଜାର ଆମେ କହେସୁଁ। ମାଙ୍କର ଭଣ୍ଡାର ଖୋଲି ଦିଆଯାଏସି। ଆବାଳ ବୃଦ୍ଧ ବନିତା, ଚଣ୍ଡାଳ ଠାନୁ, ବ୍ରାହ୍ମଣ ଠାନୁ, ମୁସଲମାନ ଠାନୁ ସମସ୍ତଙ୍କୁ ସେଟା ଖାଇବାକେ ଦିଆଯାଏସି। ହାରାହାରି 10,000 ପର୍ଯ୍ୟନ୍ତ ସେଟା ସେମାନଙ୍କୁ ଅନ୍ନ ଭୋଗ ଦିଆଯାଏସି। ଏଇଟା ମାଙ୍କର ବଡ଼ ଭାରି ମାହାତ୍ମ୍ୟ ଏଇଟା। আর ଆମର ପୂଜାଟା କାଲି ସେଟା ଅଛି, ରବିବାର ଦିନ, ଯେନ୍ଟା ଆମେ ଆନନ୍ଦ ବଜାର ଯେନ୍ଟା କହୁଛୁ। ମାଙ୍କର ବିବାହ ତ ଶୁକ୍ରବାର ଦିନ ସରିଲା, ଆଜି ଶନିବାର, ଆଜି ମିଠେଇ ଭୋଗ ମାଙ୍କୁ ଲାଗୁଛେ। କାଲିକା ମାଙ୍କୁ ପାନ୍ତୁଆ ଭୋଗ ଲାଗବା, ପ୍ଲସ୍ ମାଙ୍କର ଆନନ୍ଦ ବଜାର ଅନ୍ନ ଭଣ୍ଡାର ଖୋଲା ହେବା ମାଙ୍କର। ଆପଣଙ୍କର ଜରିଆରେ, ପ୍ରେସ ମିଡିଆଙ୍କର ଜରିଆରେ ବି ଅନୁରୋଧ କରୁଛେ ପାଟଣାଗଡ଼ ବାସୀ ସମସ୍ତଙ୍କୁ ଯେ କାଲି ମାଙ୍କର ଅନ୍ନ ଭୋଗ, ଅନ୍ନ ଛତ୍ର ଖୋଲା ହେବା। ସମସ୍ତଙ୍କୁ ଅନୁରୋଧ ଯେ ଆସିକରି ସମସ୍ତେ ମାଙ୍କର ଅନ୍ନ ପ୍ରସାଦ ମେହେର ଧର୍ମଶାଳା, ବୁଲିଆ ଧର୍ମଶାଳାରେ ଆସିକରି ପ୍ରସାଦ ପାଇବେ।